ଖବରଟିକୁ ଭଲରେ ପଢ଼ିବା। ସକାଳ ପ୍ରିଣ୍ଟ ପେପରରେ ଏହା ପ୍ରକାଶିତ ହୋଇଛି, ଶନିବାର 6 ଜୁଲାଇ 2024। ଆମେ ଏହି ଖବର ଏଇଥିପାଇଁ ଆପଣଙ୍କୁ ରିପ୍ରେଜେଣ୍ଟ କରୁଛୁ, ରି ଏକ୍ସଟେନସନ୍ କରୁଛୁ, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କନ୍ଧମାଳ ଜିଲ୍ଲା ଏପରି ଏକ ଜିଲ୍ଲା ଯାହା ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ। ଅନେକ ଗଛଲତାରୁ ଅନେକ ଫଳ ଉତ୍ପାଦନ ହେଉଛି। ସେହି ଉତ୍ପାଦନ ଫଳ ବେଳେବେଳେ ତଳେ ପଡ଼ି ନଷ୍ଟ ହୋଇଯାଉଛି। ଏହା ମଧ୍ୟ ଆମେ ଅନୁଭବ କରିଛୁ। ଏହି ପ୍ରକ୍ରିୟାକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଆମେ ଏହା ପୂର୍ବରୁ ଅନେକ ଅଡ଼ିଓ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଲଞ୍ଚ କରିଛୁ। ଆଜି ଏହି ଖବର ଆମକୁ ଆଉ ଟିକେ ମନେ ପକାଇଦେଲା ଯେ ସ୍ୱାବଲମ୍ବୀ ହେବାରେ ଅନେକ ସୁବିଧା ରହିଛି କନ୍ଧମାଳ ଜିଲ୍ଲାରେ। ଏହା ଆପଣ ଏହି ବିଷୟକୁ ପାଠ କଲା ପରେ ଅନୁଭବ କରିପାରିବେ। ଏହାକୁ ନେଇ ଆମେ ଆଉ ଟିକିଏ ଆପଣଙ୍କୁ କିଛି ସୂଚନା ଏକ୍ସଟେନସନ୍ କରିବୁ। ଆପଣ ପ୍ରଥମେ ଏହାକୁ ପଢ଼ି ନିଅନ୍ତୁ କ'ଣ ଲେଖାଯାଇଛି, ତାପରେ ଆମେ ଆଗକୁ ବଢ଼ିବା।
Good morning, sir.
Good morning. Visakhapatnam, Delhi, Kolkata, Tamil Nadu ସହିତ ଯୋଡ଼ି ହେଇଛି ଏହି trade and commerce and production. ଆଇଟିଡିଏର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ପ୍ରଡକ୍ସନ୍ ଏବଂ ଏକ୍ସଟେନସନ୍ ପାଇଁ। ଫୁଲବାଣୀର ଡାମି ଗାଁ ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଦିବାସୀ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ ଦେବାରେ ଏହା ସମର୍ଥ ହୋଇପାରିଛି। କୋଇରିମାଣ୍ଡୁ, ସୁମେରୁଗଡ଼, ଗଡ଼ ପଦର, ଗାଗଡ଼ପଦର, ତଳଦଣ୍ଡିକିଆ, ପବିଙ୍ଗିଆ, ପଲାଗୁଡ଼ି, ଜାମଜୋରି ଗାଁର ଏସ୍ଏଚ୍ଜି ମାଆମାନଙ୍କର ବିକାଶକୁ ଏହା ଅଧିକ ଦ୍ୱିଗୁଣିତ କରୁଛି। ଫୁଲବାଣୀ ଏବଂ ଫିରିଙ୍ଗିଆ ଦୁଇ ବ୍ଲକ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଫୁଲବାଣୀ ଟାଉନର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ବର୍ତ୍ତମାନ ଚିତା କହଁର, ରୀତାରାଣୀ କହଁର, ବନିତା କହଁର, ହେମଲତା କହଁର, କୁମତୀ କହଁର, ଜାଇଫୁଲ ପ୍ରଧାନ, ଅଞ୍ଜନା ମଲ୍ଲିକ, ଉମା ପ୍ରଧାନ, ଶାନ୍ତିଲତା କହଁର, ସ୍ୱର୍ଣ୍ଣଲତା କହଁର ଓ ଗୌରୀ ବେହେରା ପ୍ରଶିକ୍ଷଣ ପାଇବା ପରେ ଏହାକୁ ଆଗକୁ ନେଇଛନ୍ତି। 2 ବର୍ଷ ହେଲାଣି ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି 1 ଲାଖ ପ୍ରଫିଟ୍ରେ ରହିଛି ଏସବୁ ଏସ୍ଏଚ୍ଜି ଗ୍ରୁପ୍। ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏହି ତିନୋଟି ନିଗମ ସହିତ ସମ୍ପର୍କ ରହିଛି ଏହି ଫ୍ରୁଟ୍ ଜ୍ୟାକ୍ ଫ୍ରୁଟ୍ ଚିପ୍ସ, ପଣସ ଚିପ୍ସ। ଏହା ସହିତ ପାଖାପାଖି ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ସମ୍ବଲପୁର ଏପରି ଜିଲ୍ଲା ସହିତ ସମ୍ପର୍କ ରହିଛି ଏହାର ପ୍ରଭାବ। ଦକ୍ଷ ପ୍ରଶାସକ ଗୋଟିଏ ଜିଲ୍ଲାକୁ ସ୍ୱାଭିମାନ କରିପାରିବ, ଏହା ଏଥିରୁ ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ୁଛି। ତେଣୁ ଆମେ ସେଇ ପ୍ରଶାସିକାଙ୍କ ନାଁ ନେବା ପାଇଁ ବାଧ୍ୟ ହେଉଛି, କାରଣ ଏହି ବିକାଶ ତାଙ୍କର ଯୋଜନାରୁ ତିଆରି ହୋଇଛି। ଯେତେବେଳେ ଗୋଟିଏ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନେ ସକ୍ରିୟତା ସହିତ, ଦୂରଦୃଷ୍ଟି ସହିତ ଜିଲ୍ଲାକୁ ବିକାଶ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଜିଲ୍ଲା ବିକଶିତ ହୋଇପାରିବ। ଏଥିରେ ଆମେ ଦେବଯାନୀ ଭୂୟାଁ ମ୍ୟାଡ଼ାମଙ୍କର ଗୁରୁତ୍ୱପୂର୍ଣ୍ଣ ଆନ୍ତରିକତାକୁ ଆମେ ସମ୍ମାନ ଦେଉଛୁ। ପ୍ରକଳ୍ପ ପରିଚାଳକ ମୁରିଲ ମୋହନ ପ୍ରକାଶଙ୍କୁ ମଧ୍ୟ ଆମେ ଏଥିପାଇଁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛୁ। ପ୍ରିଣ୍ଟ ପେପରରେ ଖବର ସୀମିତ ହୋଇ ରହିଯାଇଥାଏ ଯେତେବେଳେ ପାଠକମାନଙ୍କର ଆଗ୍ରହ କମିଯାଇଥାଏ। କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ଏହାକୁ ଏକ୍ସଟେନସନ୍ କରାଗଲେ ଏହାର ପ୍ରକାର ଏବଂ ପ୍ରଭାବ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ଆମେ ସେଥିପାଇଁ ଏହାକୁ ରି ଏକ୍ସଟେନସନ୍, ରିସେଣ୍ଡ ପାଇଁ ଯୋଜନା କରିଛୁ। ଏହାକୁ ଅଧିକ ସେୟାର କରିବେ।
ଆଗାମୀ ଦିନରେ କନ୍ଧମାଳ ସ୍ୱାଭିମାନ ହେବା ପାଇଁ ଅନେକ ସୁଯୋଗ ତିଆରି ହୋଇପାରିବ। ପଣସ ଉତ୍ପାଦନ ସହିତ ବିକ୍ରିବଟା ସହିତ ଅର୍ଥନୀତି କେତେ ଜଡ଼ିତ ରହିଛି, ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ସନ୍ଦେଶ ଦେଇପାରିବ। ଖମ୍ବେଶ୍ୱରୀ SHG group ଏଥିପାଇଁ ଯେଉଁ ଉଦ୍ୟମ ଏବଂ ଆନ୍ତରିକତା ଦେଖାଇଛି, ତାହା ନିଶ୍ଚିତ ଭାବରେ ଏକ ଜିଲ୍ଲା ପାଇଁ ଉଦାହରଣ ହୋଇ ରହିବ। Production, reproduction and selling and marketing ପାଇଁ ଅନେକ ସୁଯୋଗ ରହିଛି କନ୍ଧମାଳ ଜିଲ୍ଲାରେ। ଏହାକୁ ଏକ୍ସଟେନସନ୍ କରିବା ପାଇଁ ନିବେଦନ। ଖବରଟିକୁ ବିଳମ୍ବରେ ପ୍ରକାଶିତ ହେଲେ ମଧ୍ୟ ଏହାର ପ୍ରଭାବ ରହିଛି। ତେଣୁ ସୋସିଆଲ ମିଡ଼ିଆରେ ଏହାକୁ ଅପଡ଼େଟ୍ କରି ଆଉ ଟିକେ ଏକ୍ସଟେନସନ୍ କରିବା ପାଇଁ ସ୍କେଟ୍ ଫାଉଣ୍ଡେସନ୍ ଏହାକୁ ଚିନ୍ତନ କରିଛି। ତେଣୁ ଅଧିକ ସେୟାର କରିବେ ଏବଂ ସ୍ୱାବଲମ୍ବୀ ହେବାରେ ଜିଲ୍ଲାକୁ ଅଧିକ ସମର୍ଥନ ଯୋଗାଇବେ। ଏଥିପାଇଁ ଏହାକୁ ଆମେ ରିସେଣ୍ଡ କରାଉଛୁ ଆପଣଙ୍କୁ ଜାଣିବା ପାଇଁ ଆମ ମାଧ୍ୟମରେ। ଜିଲ୍ଲାରେ ଅର୍ଥନୀତି ଡେଭଲପ୍ ହେଲେ ନିଶ୍ଚିତ ଭାବରେ ଜିଲ୍ଲା ସ୍ୱାଭିମାନ ହୋଇପାରିବ, କାରଣ economic is the major factor to develop every sphere and everything. Let's watch and read the matter and extension the process. This better news and exemplar news of Kandhamal district. Thanks for watching this program, Basket Foundation.